କାରଣ ହେଲା, ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନରେ ଆସନ୍ତା ଶୁକ୍ରବାର।
ଆଜିକାର ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ହେଲା, ଆଗାମୀ 18 ତାରିଖ ଶୁକ୍ରବାର, ଅଗଷ୍ଟ 18 ଶୁକ୍ରବାର ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ ଆହ୍ୱାନ କ୍ରମେ ଓଡ଼ିଶାର ସମସ୍ତ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଏବଂ ବିଡିଓଙ୍କ ମାଧ୍ୟମରେ ମାନ୍ୟବର ରାଜ୍ୟପାଳଙ୍କୁ ଏକ 9 ଦଫା ସମ୍ବଳିତ ଦାବିପତ୍ର ଜ୍ଞାପନ କରାଯିବ। ସେହି ପରିପ୍ରେକ୍ଷୀରେ ବାଲେଶ୍ୱରରେ ମଧ୍ୟ 18 ତାରିଖ ଦିନ ସମସ୍ତ ବ୍ଲକ, ବାଲେଶ୍ୱର ସମସ୍ତ ବ୍ଲକରେ କାର୍ଯ୍ୟକ୍ରମ ହେବ ଏବଂ ବାଲେଶ୍ୱର ସଦର ବ୍ଲକରେ ମଧ୍ୟ ଏ କାର୍ଯ୍ୟକ୍ରମ ହେବ। ସେହି ପରିପ୍ରେକ୍ଷୀରେ ଆଜି ଆପଣମାନେ ଜାଣିଛନ୍ତି, ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଦଳୀୟ ଭିତ୍ତିରେ କରାଯାଉଛି, ପ୍ରକୃତ ହିତାଧିକାରୀକୁ ସେଥିରୁ ବଞ୍ଚିତ କରାଯାଉଛି ଏବଂ ବିଜେଡି ଦଳର କର୍ମୀମାନଙ୍କର ପକ୍କା ଘର ଥିଲେ ମଧ୍ୟ ସେମାନେ ଇନ୍ଦିରା ଆବାସ ପାଉଛନ୍ତି, ତା ବିରୁଦ୍ଧରେ, ନାରୀ ନିର୍ଯାତନା ବିରୁଦ୍ଧରେ, ଦରଦାମ ବିରୁଦ୍ଧରେ, ମହିଳାମାନଙ୍କ ଅସୁରକ୍ଷା ବିରୁଦ୍ଧରେ, ବିଦ୍ୟୁତ ବିଭାଗର ଅପାରଗତା ଏବଂ ଘନ ଘନ ବିଜୁଳି କାଟ ବିରୁଦ୍ଧରେ, ସମସ୍ତ କିଛି ଓଡ଼ିଶାର ନମ୍ବର 1 ମୁଖ୍ୟମନ୍ତ୍ରୀ କହୁଥିବା ନବୀନ ପଟ୍ଟନାୟକ ଶାସନରେ ଯେଉଁଭଳି ଭାବରେ ପିସି କାରବାର ହେଉଛି, ମୁଖ୍ୟତଃ ଏହା ଏକ ପିସି ସରକାର, ନବୀନ ସରକାର ଏକ ପିସି ସରକାରରେ ପରିଣତ ହୋଇଛି। ଅର୍ଥାତ୍ ପିସି ସରକାର ଯାଦୁକର ନୁହେଁ, ପିସି କାରବାରରେ ପରିଣତ ହୋଇଛି, ପିସି ସରକାରରେ ପରିଣତ ହୋଇଛି। 15%ରୁ 50% ପର୍ଯ୍ୟନ୍ତ ପିସି ସିଧାସଳଖ ପ୍ରତ୍ୟେକ ଡିପାର୍ଟମେଣ୍ଟରେ, ସେ ବ୍ଲକ ହଉ, ତହସିଲ ହଉ, ଡିଆରଡି ହଉ, ବିଭିନ୍ନ ନିର୍ମାଣ ସଂସ୍ଥା ଯେଉଁ ଅଛି, ଆରଡି ହଉ, ଇରିଗେସନ ହଉ, ଆପଣଙ୍କର ଇଲେକ୍ଟ୍ରିକେସନ ହଉ, ପିଡବ୍ଲ୍ୟୁଡି ହଉ, ସବୁ ଜାଗାରେ ବ୍ୟାପକ ଭାବରେ ପିସି କାରବାର ଚାଲିଛି। 50% ପର୍ଯ୍ୟନ୍ତ ପିସି କାରବାର ଚାଲିଛି ଏବଂ ନିମ୍ନମାନର କାର୍ଯ୍ୟ ହେଉଛି। ଆପଣମାନେ ଜାଣିଛନ୍ତି, ପିଡବ୍ଲ୍ୟୁଡି ଯେଉଁ ରାସ୍ତା କରୁଛି, ଓଭରବ୍ରିଜ୍ ଜ୍ୱଳନ୍ତ ଉଦାହରଣ ବାଲେଶ୍ୱର ତାମୁଳିଆ ହେବ। ତ ଏହି ସମସ୍ତ ଆଖି ଆଗରେ ରଖି ଜନ ପାଇଁ ଏବଂ ଜନହିତ କାମ ପାଇଁ, ଲୋକଙ୍କ ସମସ୍ୟା ପାଇଁ ଆମେ 18 ତାରିଖ ଦିନ ଶୁକ୍ରବାର ଦିନ ସଦର ବ୍ଲକରେ ବିକ୍ଷୋଭ କାର୍ଯ୍ୟକ୍ରମ ହେବ ଏବଂ ବାଲେଶ୍ୱର ସମେତ ଓଡ଼ିଶାର ସମସ୍ତ ବ୍ଲକରେ କାର୍ଯ୍ୟକ୍ରମ ହେବ।